ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି 3000 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2870 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମିତଙ୍କ ମଧ୍ୟରୁ 1652 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1218ଟି ଲୋକାଲ କେସ୍ ରହିଛି। ସେମାନଙ୍କ ମଧ୍ୟରୁ ଅନୁଗୁଳରୁ 99, ବାଲେଶ୍ୱରରୁ 240, ବରଗଡ଼ରୁ 14, ଭଦ୍ରକରୁ 128, ବଲାଙ୍ଗୀରରୁ 29, ବୌଦ୍ଧରୁ 13, କଟକରୁ 440, ଦେବଗଡ଼ରୁ 5, ଢେଙ୍କାନାଳରୁ 85, ଗଜପତିରୁ 7, ଗଞ୍ଜାମରୁ 11, ଜଗତସିଂହପୁରରୁ 112, ଯାଜପୁରରୁ 191 ଏବଂ ଝାରସୁଗୁଡ଼ାରୁ 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 36, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 157, କେନ୍ଦୁଝରରୁ 66, ଖୋର୍ଦ୍ଧାରୁ 384, କୋରାପୁଟରୁ 60, ମାଲକାନଗିରିରୁ 57, ମୟୂରଭଞ୍ଜରୁ 164, ନବରଙ୍ଗପୁରରୁ 35, ନୟାଗଡ଼ରୁ 105, ନୂଆପଡ଼ାରୁ 7, ପୁରୀରୁ 165, ରାୟଗଡ଼ାରୁ 50, ସମ୍ବଲପୁରରୁ 23, ସୋନପୁରରୁ 10, ସୁନ୍ଦରଗଡ଼ରୁ 87 ଏବଂ ଷ୍ଟେଟପୁରରୁ 60 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,21,896ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 8,87,420 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ରାଜ୍ୟରେ 30,227ଟି ଆକ୍ଟିଭ କେସ୍ ରହିଛି। ସେପଟେ ରାଜ୍ୟରେ କେବେ କମିବ କରୋନା ମୃତ୍ୟୁ ସଂଖ୍ୟା, ସେ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଆଜି ବି ରାଜ୍ୟରୁ 42 ମୁଣ୍ଡ ନେଇଛି କରୋନା ମହାମାରୀ। ତେବେ ମୃତକମାନଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବରଗଡ଼ରୁ 5, ସୁନ୍ଦରଗଡ଼ରୁ 4, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ଓ ଗଞ୍ଜାମରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, ପୁରୀ ଓ ନୟାଗଡ଼ରୁ 2 ଜଣ ଏବଂ କେନ୍ଦୁଝରରୁ ଜଣଙ୍କର ମୃତ୍ୟୁ ହୋଇଛି। Bureau report, News 8 Odia.